ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ବାଲେଶ୍ୱର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ୟସ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ଆଇଏମ୍ଡି ଅଧିକାରୀ ଓ ବିଭିନ୍ନ ବିଭାଗ ସଚିବଙ୍କ ସହ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ବାତ୍ୟାକୁ କେମିତି ମୁକାବିଲା କରାଯିବ, ସେ ନେଇ ବୈଠକରେ ବିଚାର ବିମର୍ଶ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ଗତକାଲି ମଧ୍ୟ ଓଡ୍ରାଫ, ଏନ୍ଡିଆର୍ଏଫ୍, ଓଡ଼ିଶା ପୋଲିସ ଓ ପାଣିପାଗ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏସ୍ଆର୍ସି। ଏଥିସହ ଜିଲ୍ଲାପାଳଙ୍କ ସହ ବି ଆଲୋଚନା କରିଥିଲେ ଓ 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବଙ୍ଗୋପସାଗରରେ 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ 25 ତାରିଖ ମଧ୍ୟରେ ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ମଧ୍ୟ ଆକଳନ କରିଛି ଆଇଏମ୍ଡି। ନମ୍ବର 2, ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିବା ପାଇଁ ରାଜ୍ୟକୁ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମ୍ୟୁକୋରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସକୁ ମହାମାରୀ ବୋଲି ଘୋଷଣା କରିବାକୁ ସମସ୍ତ ରାଜ୍ୟକୁ କହିଲେ କେନ୍ଦ୍ର ସରକାର। ଦିନକୁ ଦିନ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିଠି ଲେଖି ରାଜ୍ୟମାନଙ୍କୁ ବ୍ଲାକ୍ ଫଙ୍ଗସକୁ ମହାମାରୀ ରୋଗ ଅଧିନିୟମ ଅଧୀନରେ ଏକ ଉଲ୍ଲେଖନୀୟ ରୋଗ କରିବାକୁ କହିଛି। ବିଭିନ୍ନ ରାଜ୍ୟରେ କରୋନାରୁ ସୁସ୍ଥ ହେଉଥିବା ଲୋକଙ୍କ ଶରୀରରେ ବ୍ଲାକ୍ ଫଙ୍ଗସ ଦେଖାଦେଇଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ବ୍ଲାକ୍ ଫଙ୍ଗସକୁ ମହାମାରୀ ବୋଲି ଘୋଷଣା କରାଯିବା ପରେ ବ୍ଲାକ୍ ଫଙ୍ଗସର ସମସ୍ତ ନିଶ୍ଚିତ କିମ୍ବା ସନ୍ଦିଗ୍ଧ ଆକ୍ରାନ୍ତଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଜଣାଇବାକୁ ପଡ଼ିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ରାଜ୍ୟମାନଙ୍କୁ ଲେଖିଥିବା ଚିଠିରେ କହିଛନ୍ତି ଯେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମେଡିକାଲ କଲେଜଗୁଡ଼ିକୁ ମ୍ୟୁକୋରମାଇକୋସିସର ସ୍କ୍ରିନିଂ, ଚିକିତ୍ସା ଏବଂ ପରିଚାଳନା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀ ପାଳନ କରିବାକୁ ପଡ଼ିବ। ନମ୍ବର 3, କୋରୋନା କାଳରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆଣିଲେ ସରକାର। ଏବେ ଅଧା ଦାମରେ ମିଳିବ ଡିଏପି ସାର। ବଢ଼ୁଥିବା ଡିଏପି ସାରର ମୂଲ୍ୟକୁ ନଜରରେ ରଖି କେନ୍ଦ୍ର ସରକାର ଏହା ଉପରେ ସବସିଡି ହାର ବୃଦ୍ଧି କରିଛନ୍ତି। ସରକାରଙ୍କ ତରଫରୁ କୁହାଯାଇଛି କି ସାରା ବିଶ୍ୱରେ ଡିଏପିର ଦର ବୃଦ୍ଧି ହୋଇଥିବାରୁ ସରକାରଙ୍କ ତରଫରୁ ଦେଶର କୃଷକମାନଙ୍କୁ ଅଧା ଦାମରେ ଡିଏପି ସାର ଯୋଗାଇ ଦିଆଯିବ। ଅର୍ଥାତ୍ ଗୋଟିଏ ବ୍ୟାଗ୍ 50 କେଜି ସାରର ବଜାରର ମୂଲ୍ୟ 2400 ଟଙ୍କା ଥିବାବେଳେ ସରକାରୀ ସବସିଡି ଯୋଗୁଁ ଏହା 1200 ଟଙ୍କାରେ ଉପଲବ୍ଧ ହେବ। ଫଳରେ ଚାଷୀ ଭାଇମାନେ ଡିଏପି ବ୍ୟାଗ୍ 1200 ଟଙ୍କାରେ ପାଇପାରିବେ। ନମ୍ବର 4, ଘରେ ରହି କରିପାରିବେ କରୋନା ପରୀକ୍ଷା। ହୋମ୍ ବେସ୍ଡ ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। କରୋନା ପାଇଁ ଆଣ୍ଟିଜେନ୍ ଓ ଆରଟିପିସିଆର୍ ପରୀକ୍ଷା କରାଯାଉଛି। ଆଣ୍ଟିଜେନ୍ର ରିପୋର୍ଟ ତୁରନ୍ତ ମିଳିଯାଉଥିବା ବେଳେ 24 ଘଣ୍ଟା ପରେ ମିଳୁଛି ଆରଟିପିସିଆର୍ ଟେଷ୍ଟ। କିନ୍ତୁ ଏବେ ଆପଣ ଘରେ ରହି ନିଜେ କୋଭିଡ ଟେଷ୍ଟ କରିପାରିବେ। ତେବେ କିଏ ଓ କେମିତି ଟେଷ୍ଟ କରିବେ, ସେ ନେଇ ଏକ ଗାଇଡଲାଇନ୍ ଜାରି କରିଛି ଆଇସିଏମ୍ଆର୍। ଏହା ଏକ home rapid antigen testing kit। କରୋନାର ଲକ୍ଷଣ ଥିବା କିମ୍ବା ସଂକ୍ରମିତଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତି ଏହାର ବ୍ୟବହାର କରିପାରିବେ। ତେବେ ଭାରତରେ କେବଳ ଗୋଟିଏ କମ୍ପାନୀକୁ ମଞ୍ଜୁରୀ ଦେଇଛି ଆଇସିଏମ୍ଆର୍। ଏହାର ନାଁ ହେଉଛି ମାଇ ଲ୍ୟାବ୍ ଡିସ୍କଭରି ସଲ୍ୟୁସନ୍ ଓ ଲିମିଟେଡ୍। ଏହି testing app Google play store ଓ ଆପଲ୍ ଷ୍ଟୋରରେ ଉପଲବ୍ଧ ହେଉଛି। ଏହାକୁ ସମସ୍ତ ମୋବାଇଲ ବ୍ୟବହାରକାରୀ ଡାଉନଲୋଡ୍ କରିପାରିବେ। ସମସ୍ତ ପ୍ରକ୍ରିୟା ଶେଷ କରିବା ପରେ ନେଗେଟିଭ୍ କିମ୍ବା ପଜିଟିଭ୍ ରିପୋର୍ଟ ଆସିବ। ଏହି ତଥ୍ୟ ଆଇସିଏମ୍ଆର୍ ନିକଟରେ ରହିବ। ଏହାଦ୍ୱାରା ଲାବୋରେଟୋରୀ ଗୁଡ଼ିକ ଉପରେ ବଢ଼ୁଥିବା ଚାପ କମିବ ବୋଲି କୁହାଯାଉଛି। ପ୍ରାୟ ଗୋଟିଏ ସପ୍ତାହ ମଧ୍ୟରେ ଏହି ଟେଷ୍ଟିଂ କିଟ୍ ବଜାରରେ ମିଳିବ। ଟିକସ ସମେତ ଏହି କିଟ୍ର ମୂଲ୍ୟ ରଖାଯାଇଛି 250 ଟଙ୍କା। ନମ୍ବର 5, ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସହ ବଜ୍ରପାତ ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଥିସହିତ ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ବି ରହିଛି। ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି କାଳବୈଶାଖୀ ଓ ବଜ୍ରପାତ ଆଶଙ୍କା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, କଳାହାଣ୍ଡି ଓ କନ୍ଧମାଳ ରହିଛି।
ଏହି ସମୟରେ 30ରୁ 40 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 6, ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇପାରେ ୟସ୍, ସ୍କାଇମେଟ୍। 22 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର 23 ତାରିଖ ସକାଳ ସୁଦ୍ଧା ଡିପ୍ରେସନ ଓ ସେହିଦିନ ସନ୍ଧ୍ୟା ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବ ଓ 24 ତାରିଖ ବେଳକୁ ବାତ୍ୟା ରୂପ ନେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ କୁହାଯାଇଛି। ତେବେ ଓଡ଼ିଶା ସ୍କାଇମେଟ୍ ପକ୍ଷରୁ କେତେକ ଗୁରୁତ୍ୱପୂର୍ଣ୍ଣ ପୂର୍ବାନୁମାନ କରାଯାଇଛି। ଯଦି ଏହି ବାତ୍ୟା ଓଡ଼ିଶା ଆଡ଼କୁ ମୁହାଁଏ, ଅନୁକୂଳ ବାତାବରଣ ଯୋଗୁଁ ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ ଓ ଏହା 25 ରାତି କିମ୍ବା 26 ତାରିଖ ସକାଳେ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ। ତେବେ 48 ଘଣ୍ଟାରେ ସ୍ଥିତି ସ୍ପଷ୍ଟ ହେବ ବୋଲି ସ୍କାଇମେଟ୍ କହିଛି। ନମ୍ବର 7, କରୋନା ପାଇଁ ବଦଳିଲା ବ୍ୟାଙ୍କର ସମୟ ନିର୍ଘଣ୍ଟ। ଏବେ କେବଳ 4 ଘଣ୍ଟା ଖୋଲା ରହିବ ବ୍ୟାଙ୍କ। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ବ୍ୟାଙ୍କ ସଂଘ ସାରା ଦେଶର ବ୍ୟାଙ୍କମାନଙ୍କୁ କାର୍ଯ୍ୟ ନିର୍ଘଣ୍ଟ କମ୍ କରିବାକୁ ପରାମର୍ଶ ଦେଇଛି। ଆଇବିଏର ପରାମର୍ଶ ମୁତାବକ କେବଳ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ। ବ୍ୟାଙ୍କ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗତ ମାସ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ ସମିତିର ସଂଯୋଜକ କହିଥିଲେ କି, ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଶାଖାମାନଙ୍କର ମାନକ ପରିଚାଳନା ପ୍ରକ୍ରିୟାର ପରିବର୍ତ୍ତନ କରାଯାଇପାରିବ। ଏଭଳି ନିର୍ଦ୍ଦେଶ ଆସିବା ପରେ ଦେଶର ସବୁଠାରୁ ବଡ଼ bank state bank of India ସହିତ ଅନ୍ୟ ସରକାରୀ ଓ ଘରୋଇ ବ୍ୟାଙ୍କମାନେ ଏହି ନିୟମ ଲାଗୁ କରିଦେଇଛନ୍ତି। କହି ରଖୁ କି, ରାଜ୍ୟମାନଙ୍କରେ କରୋନା ସ୍ଥିତି ଅନୁଧ୍ୟାନ କରି ରାଜ୍ୟ ବ୍ୟାଙ୍କର୍ସ ସମିତି କେଉଁ କେଉଁ କ୍ଷେତ୍ରରେ ଏହା ଲାଗୁ କରିବ, ତାହା ସେମାନେ ନିଷ୍ପତ୍ତି କରିବେ। ଏହି ନିୟମ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଇଛି। ନମ୍ବର 8, ହ୍ୱାଟ୍ସଆପ୍ରେ ଜାଣନ୍ତୁ ନିଜ ଏରିଆରେ ଭ୍ୟାକ୍ସିନ୍ ଅଛି କି ନାହିଁ, ନମ୍ବର ଜାରି କଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନାର ଦ୍ୱିତୀୟ ଲହରର ପ୍ରକୋପ ମଧ୍ୟରେ ଅଧିକ ଟିକାକରଣକୁ ଅଧିକ ବ୍ୟାପକ କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ଲୋକଙ୍କ ପର୍ଯ୍ୟନ୍ତ ସହଜରେ କେମିତି ଭ୍ୟାକ୍ସିନ୍ ପହଞ୍ଚି ପାରିବ, ଏନେଇ ସରକାର ବିଭିନ୍ନ ଉପାୟ କରୁଛନ୍ତି। ଏହି କ୍ରମରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। ଏହି ନମ୍ବର ଜରିଆରେ ଆପଣ ନିଜ ଅଞ୍ଚଳରେ ଭ୍ୟାକ୍ସିନ୍ ଉପଲବ୍ଧ ଅଛି କି ନାହିଁ ଜାଣିପାରିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁବାର 9013151515 ନମ୍ବର ଜାରି କରିଛନ୍ତି। ଘରେ ବସି ଆପଣ ଏହି ନମ୍ବର ମାଧ୍ୟମରେ ନିଜ ଅଞ୍ଚଳରେ ଭ୍ୟାକ୍ସିନ୍ ଉପଲବ୍ଧ ଅଛି କି ନାହିଁ ଜାଣିପାରିବେ। ନମ୍ବର 9, ମ୍ୟାଟ୍ରିକ ମୂଲ୍ୟାୟନରେ ସାଂଘାତିକ କାରସାଦି, ମାର୍କ ରେଜିଷ୍ଟ୍ରେସନ ବଦଳାଇଛନ୍ତି ଅନେକ ସ୍କୁଲ। ପୂର୍ବରୁ ଦଶମ ଶ୍ରେଣୀ ପ୍ରାକ୍ଟିସ ଟେଷ୍ଟ ଦେଇନଥିବା ପିଲାଙ୍କୁ ଘରେ ପରୀକ୍ଷା କରାଇ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରିଦେଲେ। ଏବେ ପିଲାଙ୍କ ସ୍କୁଲ ମାର୍କ ରେଜିଷ୍ଟର ବଦଳାଇ ଦେଲେ। ବୋର୍ଡ ମାଗିଥିବା ସମସ୍ତ ଡକୁମେଣ୍ଟକୁ ଠିକ୍ଠାକ୍ କରି ମେଣ୍ଟର ସ୍କୁଲରେ ଦାଖଲ କଲେ। ମାଟ୍ରିକ ପରୀକ୍ଷାରେ ନିଜ ନିଜ ପିଲାଙ୍କ ନମ୍ବର ବଢ଼ାଇବା ପାଇଁ ଅନେକ ବିଦ୍ୟାଳୟ କର୍ତ୍ତୃପକ୍ଷ ଏପରି କାରସାଦି କରିଛନ୍ତି। ମେଣ୍ଟର ସ୍କୁଲ ପକ୍ଷରୁ ବିଦ୍ୟାଳୟ ମାର୍କ ରେଜିଷ୍ଟର ଏବଂ ବୋର୍ଡ ପ୍ରଦତ୍ତ ଟ୍ୟାବୁଲେସନ ରେଜିଷ୍ଟର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ ହେବା ପରେ ଏପରି କାରସାଦି ଧରିଥିବା ଜଣାପଡ଼ିଛି। ଯେଉଁ ସ୍କୁଲମାନେ ଅସଲି ମାର୍କ ରେଜିଷ୍ଟର ଓ ଟ୍ୟାବୁଲେସନ ରେଜିଷ୍ଟର କମ୍ପ୍ୟୁଟର କପି ଦାଖଲ କରିଛନ୍ତି, ସେମାନଙ୍କ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ କେବେ ହେଲେ କାରସାଦି କରିଥିବା ସ୍କୁଲ ପିଲାଙ୍କ ପରୀକ୍ଷା ଫଳରେ ସମକକ୍ଷ ହୋଇପାରିବ ନାହିଁ। ଏଥିପାଇଁ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ ଓ ସେମାନଙ୍କ ଛାତ୍ରଛାତ୍ରୀ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ୟପକ୍ଷରେ କରୋନା ଆଳରେ ବୋର୍ଡ କର୍ତ୍ତୃପକ୍ଷଙ୍କ ଅବାସ୍ତବ ନିୟମ ତିଆରି କରି ଚୁପଚାପ ରହିଥିବା ଅଭିଯୋଗ ହୋଇଛି। ଆସନ୍ତା 24 ତାରିଖରୁ ମାର୍କ ଅପଲୋଡ ଆରମ୍ଭ ପୂର୍ବରୁ ତୁରନ୍ତ ଏହି ଦିଗରେ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ନମ୍ବର 10, ଦେଶର ଅଧା ଲୋକ ମାସ୍କ ପିନ୍ଧୁନାହାନ୍ତି। ଯେତିକି ପିନ୍ଧୁଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଠିକ୍ ଭାବେ ପିନ୍ଧୁନାହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ମହାମାରୀ ଦେଶକୁ କବଳିତ କରି ରଖିଥିଲେ ବି ଦେଶର ଅନେକ ଲୋକ ଏବେ ବି ସତର୍କତା ଅବଲମ୍ବନ କରୁନାହାନ୍ତି। ଏକ ଅଟକଳ ଅନୁସାରେ ଦେଶର ମୋଟ ଜନସଂଖ୍ୟାର ଅଧା ମାସ୍କ ପିନ୍ଧୁନାହାନ୍ତି। ଯେତିକି ଲୋକ ମାସ୍କ ପିନ୍ଧୁଛନ୍ତି, ସେମାନଙ୍କ ମଧ୍ୟରୁ 64% ମାସ୍କ ତ ପିନ୍ଧୁଛନ୍ତି, କିନ୍ତୁ ତାହା କେବଳ ପାଟିକୁ ଆବୃତ କରୁଛନ୍ତି ଓ ନାକ ଖୋଲା ରହୁଛି। 20% ଲୋକ ଥୋଡ଼ିରେ ମାସ୍କ ପିନ୍ଧୁଛନ୍ତି। ମାସ୍କ ପିନ୍ଧୁଥିବା ଲୋକଙ୍କ ମଧ୍ୟରୁ ମାତ୍ର 14% ଲୋକ ଠିକ୍ ଭାବେ ମାସ୍କ ପିନ୍ଧୁଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ଓଡ଼ିଶା ସମେତ ଦେଶର 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପଜିଟିଭ୍ ହାର 15%ରୁ ଅଧିକ ରହିଛି। ଓଡ଼ିଶାରେ ଗତ 13ରୁ 19 ମେ ସପ୍ତାହରେ ପଜିଟିଭ୍ ହାର 22.5%କୁ ହ୍ରାସ ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ବିଗତ କିଛି ଦିନ ହେଲା ଦେଶରେ ନିୟମିତ ଭାବେ ସଂକ୍ରମଣ କମିଚାଲିଛି। ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 2.76 ଲକ୍ଷ ନୂଆ ମାମଲା ଦେଖାଦେଇଛି। ତାହା ମଧ୍ୟରୁ 77% ମାମଲା 10ଟି ରାଜ୍ୟରେ ଚିହ୍ନଟ ହୋଇଛି ବୋଲି ସେ କହିଛନ୍ତି।